ତ ଆମର ଆସିଯାଇଛି ପରିବା। ପୁରା ମାର୍କେଟଟାକୁ ଉଠେଇ ଧରିକି ପଳେଇ ଆସୁଛନ୍ତି ପରିବା। ଉଫ୍, ଜହ୍ନି, ଫୁଲକୋବି, ବାଇଗଣ, ଭେଣ୍ଡି, ଟମାଟୋ, ମୂଳା, କାଙ୍କଡ଼, ବୋଇତାଳୁ। ବୋଇତାଳୁ ଫୁଲ, ଏ ବୋଇତାଳୁ ଫୁଲଟା ବାବା କେବେ ବି ସ୍କିପ୍ କରୁନାହାନ୍ତି, ନାଇଁ କି? ତାଙ୍କୁ ଦେଖିଲେ କେତେ ଲୋଭ ଲାଗୁଛି କିଏ ଆଣି। ବୋଇତାଳୁ ଫୁଲ ଡେଲି ଡେଲି ଧରିକି ପଳେଇ ଆସୁଛନ୍ତି। ଆହୁରି କଲରା ବି ଆସିଛି। ପରିବା ମାର୍କେଟ କରିଦେଇଛନ୍ତି ଘରକୁ ପୁରା। କ'ଣ କରିବ ତାହେଲେ ମା ଆଜି? ମୁଗ ବେସର। ମା ସବୁ କାଟି ବାଟି ଦେଇଦେବେ, ମୁଁ ରୋଷେଇ ବସେଇଦେବି। ଆଉ କ'ଣ କ'ଣ କ'ଣ? ସାୟନ ସ୍କୁଲରୁ ଆସିଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଗୁଡ୍ ମର୍ଣ୍ଣିଂ ହେଇନି ଏବେ, ଗୁଡ୍ ମର୍ଣ୍ଣିଂ ସରିଲାଣି, ଆଉ ଟିକେ ପରେ ଆଫ୍ଟରନୁନ୍ ହେଇଯିବ। 11:30 ହେଲାଣି। ତ ସ୍କୁଲରୁ ତାକୁ ଆଣିଲା ବେଳେ, ସ୍କୁଲରୁ ଆଣିଲା ବେଳେ ନେଇକି ଆସିଛନ୍ତି ମାଛ। କି ମାଛ ଏଇଟା? ଆଁ କରିକି ଅଛି ମାଛଟା ପୁରା ଆଁ। ଚାନ୍ଦି ମାଛ।
ନାଇଁ।
କେଜାଣି କି ମାଛ, ମୁଁ ଜାଣିନି।
ମାଛ।
ନାଇଁ, ଚାଲ ଭାତ ଖାଇବୁ ନା। ହଁ, ହଉ। ମାଛ ତା ସହିତ ଶୁଖୁଆ। ଓହୋ, ମାଛ ଶୁଖୁଆର ସଙ୍ଗମ। ଏ ଶୁଖୁଆ କାଟିବେ, ନ କାଟିକି ଧରିକି ଆସୁନି। ଏତେ ଗୁଡ଼ା ବି କାହିଁ ଆଣିଲ? ଏ କେତେବେଳେ ଟିକେ ଖାଇବ ଯେ। ଏତେ ସାରା ଶୁଖୁଆ ନେଇକି ଆସିଛନ୍ତି।
ରଖିଦେଇଛ କି ନ ଧୋଇକିରି?
ନାଇଁ, ଏଇଟା ତଳ ମଜା ହେଉଛି। ସେଇଟା ମଜୁଛି ନା ସେ ସିଆଡ଼େ। ତ ଇଏ ଏଇଠି ବସି ଶୁଖୁଆ କାଟୁଛନ୍ତି। ଓହୋ, ଶୁଖୁଆ। ଆଜି ମୁଁ କାଲି ତ କାଲି ମୁଁ ଯାଉ କରିଛି ଇଭିନିଂରେ। ଆଜି ଖିଆ ହବ ଯାଉ ଆଉ ଶୁଖୁଆ, ନାଇଁ କି? ତମେ ଯାଉ ଖାଇବ ନା ନାଇଁ? ସେଥିପାଇଁ ଏ ଶୁଖୁଆ ନେଇକି ଆସିଲେ। ଆଜି ଯାଉ ଆଉ ଶୁଖୁଆ ଖାଇବେ। ଓକେ, ମୁଁ ମସଲା ରେଡ଼ି କରୁଛି ହେଲା ଭାଜିବା ପାଇଁ। ତ ଏଇଠି ମୋର ଭାତ ହେଇସାରିଲାଣି। ତା ସହିତ ଆଜି ମୁଗ ବେସର ହେଇଛି। ମୁଗ ବେସର ବି ମୁଁ କରିସାରିଥିଲି। ଏ ବାବୁ ନେଇକି ଆସିଲେ। ଏ ବାବୁ ନେଇକି ଆସିଲେ ମାଛ। ତାଙ୍କର ମାଛ କଟା ଚାଲିଛି। ମୋର ଏଠି ମସଲା ବଟା ବି ହେଇଯାଇଛି। ଶୁଖୁଆ କଟା। ହଉ, ମାଛ ତ କାଟିକି ନେଇ ଆସିଛନ୍ତି, ଶୁଖୁଆ କଟା। ମୁଁ ଭୁଲରେ କହିଦେଲି ମାଛ କଟା। ତ ଏଇଠି ମୁଁ ଏ ମାଛକୁ ମ୍ୟାରିନେସନ୍ କରିଦେବି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ରୋହି ମାଛରେ ଲୁଣ ପକେଇବାକୁ ପଡ଼ିବ ନା ନାହିଁ? ଏବେ ଭାଜିଦେବି।
As you fade away.
ମୁଁ ମ୍ୟାରିନେସନ୍ କରିଦେଇଥିଲି, ତମେ ଆଉ କ'ଣ ପକେଇଲ ଆଉଥରେ?
ଟିକେ ଏଇଟା ମସଲାଟା ପକଉଛି।
କି ମସଲା?
ଚିକେନ ମସଲା।
ଚିକେନ ମସଲା?
ହୁଁ।
ବୋଲେ ସୋରିଷ ବଟା ଦେଇଥିଲେ, ଆଉ ତମେ ଚିକେନ ମସଲା ଏଇଟା ପକେଇଛ କି?
ହୁଁ।
ଏ କବାବ ମସଲା। ଓହୋ ଭଗବାନ, ଏଠି ଆହୁରି ଗୋଟେ କ'ଣ ଆଣିଛନ୍ତି, ତନ୍ଦୁରୀ ମସଲା।
ତନ୍ଦୁରୀ।
ତ ମୁଁ ଏଇଥିରେ ସୋରିଷ ମସଲା ପକେଇଥିଲି, ଇଏ ଆଉ ଥରେ ଚିକେନ କବାବ ପାଉଡ଼ର, ତନ୍ଦୁରୀ ପାଉଡ଼ର, ତାକୁ କ'ଣ କ'ଣ କଲେଣି ଆଉ କହିବାକୁ ନାହିଁ।
କ'ଣ କ'ଣ ନାହିଁ, ଖାଇଲା ପରେ କହିବ କ'ଣ କ'ଣ
ମୁଁ ଆଜି ଖାଇବିନି ନା।
ସେଥିପାଇଁ କହିବ।
ତ ଏଇଠି ମାଛ ମେରିନେସନ୍, ଏଇଠି ମାଛ ମେରିନେସନ୍ ହେଇଗଲା। ଆଉ ବାକି ଦୁଇ ତିନିଟା ଶୁଖୁଆ ଭାଜିବି, ଆଉ ଦୁଇ ତିନିଟା ଶୁଖୁଆ ଭାଜିବି, ଯାଉ ଖାଇବି। ଭାଜି ଦେଇକି, ଏଇଟା ଭାଜି ଦେଇକି ନା କ'ଣ କହୁଛ?
ହଁ, ଏଇଟା ରଖିଦିଅ, କାଲିକି ଭାଜିବା ଏଇଟା। ଆଜି ସେ ଖାଲି ସେ ଶୁଖୁଆଟା ଖାଇଦେବା। ହେଲା?
କାଲି ଭାଜିବ?
ମ୍ୟାରିନେଟ୍ କରି ରଖିଦେଇଛ ତ? ମ୍ୟାରିନେସନ୍ କରି ରଖିଦେବା, ବେଶୀ ସମୟ ରହିଲେ ଭଲ, ବେଶୀ ଟେଷ୍ଟ ଲାଗିବ। ସି ଫୁଡଟା ନା।
ଗୋଟେ ଗୋଟେ ଭାଜି ଦଉଛି, ଗୋଟେ ଗୋଟେ ପିସ୍।
ହଁ, ଛୋଟ ଛୋଟ ଯା ପିସ୍ ଭାଜି, ବଡ଼ ଯା ରଖିଦେଇଥିବ।
ତ ଏଇଥିରେ ମୁଁ ସାୟନକୁ ମାଛ ଭାଜିକି ଖୋଇଥିଲି, ତ ମୁଁ ଶୁଖୁଆ ଭାଜିଦେବି। ଚାରି ପିସ୍ ହିଁ ଭାଜିବି, ମମିର ଦୁଇ ପିସ୍, ୟାଙ୍କର ଦୁଇ ପିସ୍। ମୁଁ ତ ଶୁଖୁଆ ଖାଏନି। ଆଜି ଶୁଖୁଆ ଭଜାକୁ ଯାଉ। ତ ଏଇଠି ମାଛ ଭଜା ବସିଗଲା। ଇଏ ଛୋଟ ଛୋଟ ମାଛ ଗୁଡ଼ା ଭାଜିଲିନି। ଆଜି ମାଛ ଭଜା ବନଉଛନ୍ତି। ଆଜି ମାଛଟା ବସା ଟେଷ୍ଟ ଲାଗିବ ନାଇଁ କି? ମାଛ ଭଜାଟା ମୁଁ ଖାଇପାରିବିନି। ୟାର ଖାଲି ଗାଡ଼ି ଖେଳ, ଖାଲି ଏ ଗାଡ଼ି ସେଇଠି, ସେ ଗାଡ଼ି। ମୁଁ ଯାଉ ବାଢ଼ି ଦେଇଛି, ତ ଗୋଟେ ଖାଇବୁ, ମମି ଗୋଟେ ଖାଇବେ, ଇଏ ଗୋଟେ ଖାଇବେ। ତ ଏଇଠି ମୁଁ ଯାଉ ବାଢ଼ି ଦେଇଛି, ଗୋଟେ ଯାଉ ମମିଙ୍କର, ଗୋଟେ ଯାଉ ୟାଙ୍କର। ତରକାରୀ ବି ମୋର। ତ ଏଇଠି ମୁନିକା ଶାଗ ଭଜା ମୋର ବସିଛି। ଆଜି ଶାଗ ବାଛି ବାଛି ଲେଟ୍ ହେଇଗଲାଣି। ତ ସମସ୍ତେ ମାଛ ଶୁଖୁଆ ସେମାନେ ତାଙ୍କର ଖାଇସାରିଲେଣି, ଶାଗଟା ଭାଜି ହେଲେ ଦେବି। ରୁହ, ଶାଗ ତରକାରୀ ହେଲେ ଖାଇବେନି କି?
ଯାହା ଦବ ପରେ।
ଆରେ, ଶୁଖୁଆ ଆଉ ମାଛ ଯାଉର କମ୍ବିନେସନ୍ କେମିତି ଲାଗୁଛି? ତା ସହିତ ମୋବାଇଲ ଦେଖା ନାଇଁ, ଆଉ ଅପେକ୍ଷା ବି କଲେନି ଇଏ ପାଇଁ।
ତମେ ତ ଖାଇବନି କାହାକୁ?
ଶାଗ ଭଜା ତରକାରୀ ଟିକେ ଦଉଛି, ରୁହ। ମମି ସେଇଠି ବସିକି ଖାଉଛନ୍ତି। ଏମାନେ ମା ପୁଅ ଖାଇସାରିଲେ, ବାବା ଆସିନାହାନ୍ତି। ବାବା ଆସିଲେ ମୁଁ ଖାଇବି। ସାୟନ କହିଲା, ମୋତେ ବି ଯାଉ ଦରକାର ମାମା। ସାୟନ ବି ଯାଉ ଖାଉଛି। ଯାଉ ଖାଉଛି ବେଟୁ, ଭଲ ଲାଗୁଛି, ଖାଇଦେ। ଯାଉ ତା ପାପା ସହିତ ଫିସ୍ ଖାଉଛି ସେ।
ନା, ଭିତରେ ଚୋବେଇ ଚୋବେଇ ଖାଇଦିଅ, ଭଲ ଲାଗିବ।
ଶାଗଟାରେ।
ଶାଗ ଖାଇଲେ ଭଲ ନା।
ହ୍ୟାଣ୍ଡ ୱାଶ କରିବୁ, ଲଗା ନା।
ସ୍ୱୟଂ, ମୁଁ ତମ ସହିତ କଥା ହେବିନି ନା, ମୁଁ ପଳେଇଲି, ମୁଁ ଘରକୁ ପଳେଇଲି।
ଏଇଟା ସାୟନ ପାଇଁ କ'ଣ ଗିଫ୍ଟ ଆସିଛି?
ନା, ଏଇଟା ସାୟନ ପାଇଁ ନାହିଁ। ଏଇଟା ଆସିଛି ମସ୍କିଟୋ ପାଇଁ। ଏଇଟା ମସ୍କିଟୋ, ଏଇଟା ସ୍ପ୍ରେ କରିଦେଲେ ମଶା ପାଇବନି।
କ'ଣ ଏଇଟା?
ଏଇଟା ମସ୍କିଟୋ ମାନଙ୍କର ସ୍ପ୍ରେଟା ହେ। ଏଇଟା ସ୍ପ୍ରେ କରିବ ପାଣି ମିଶେଇକି ଟିକେ, ହେଲେ ଘରକୁ ମଶା ସବୁ ପଳେଇବେ, ଆଉ ଆଇବେନି 6 ମାସ ପୂର୍ବରୁ।
କୋଉଠି ସ୍ପ୍ରେ କରିବ?
ଏଇଟା ଦାଣ୍ଡରେ ଘର କାନ୍ଥରେ ଟିକେ ଟିକେ ସ୍ପ୍ରେ କରିଦେଲେ ରହିଯିବ ମଶା। ଏଇଟା ମୁଁ ପକେଇବି ଘରେ, ସ୍ପ୍ରେ କରିବି, ତାପରେ ତାର ରେଜଲ୍ଟ ଯାହା ହେଲା ମୁଁ କହିବି। କ'ଣ କେମିତି ରେଜଲ୍ଟ ଦେଖିବା।
ହଉ, ଦେଖିବା। କାହିଁ ଦେଖେଇଲେ?
ଆର ଦେଖନ୍ତୁ।
ଲାଇଟ୍ ପଡୁଛି ବେଶୀ।
ମାମା, ମୋର ଦେଖେଇବ? ମାମା, ମୋର ଦେଖେଇବ କି?
ହୁଁ, ହଁ, ନିଅ।
ମାମା, ମୋର ଦେଖାଉ।
ଆମାଜନରୁ ମଗେଇଛୁ?
ମାମା, ମୋର କର, ମୋର କର।
ତୋର କ'ଣ? ଓ, ଏଇଟା ସାୟନର ନ୍ୟୁ କ'ଣ ଏଇଟା ବାବୁ?
ଏଇଟା ଟ୍ରାକ୍ଟର। ଓହୋ, ତୁ କେତେଟା ଟ୍ରାକ୍ଟର ଆଣିଲୁଣି ବାବୁ? ଆଉ ୱାନ୍ ୱାନ୍ ଟୁ, ସେଟା JCB tractor. ବାଲି ପକଉଛି। ଓକେ, ହୁଁ, ହଉ। ଆଜି ପକେଇବ ନା କେବେ ପକେଇବ?
ଆଜି ପକେଇଦେବି।
ହୁଁ, ପକେଇଦିଅ ଦେଖିବା। ହଁ, ଗା, ଷ୍ଟାର୍ଟ କରେ। କାଇଁ, କେମିତି ସାୟନ ଭଜନ ଗାଉଛି କାଇଁ? ହଁ, ମହାପୁରୁଷ। କାଇଁ ସାୟନ ଆସିଲା ଲୋ ଝୁଲି ଝୁଲି। ପ୍ଲିଜ୍ ସାୟନ କହ।
ଝୁଲି ଝୁଲି ଆସିଲା ଲୋ ଜଗନ୍ନାଥ, ବସିଲା ଲୋ, ବସିଲା ବସିଲା, ଆସିଲା, ଦାନ୍ତ ପଡ଼ିଗଲା।
କାଇଁ ସାୟନ? ହଁ।
ଆସିଲା ଲୋ ଜଗନ୍ନାଥ, ବସିଲା ବସିଲା, ଆଙ୍ଗୁଠି ଲଗାଇଲା, ହାତ ଲଗା ହେଲା, ଗୋଡ଼ ବି ଲଗାଇଲା, ଆଖି ଲଗା ହେଲା।
ଆଖିରେ ଦେଖିଲା।
ହଁ ସାୟନ, ଜଗନ୍ନାଥଙ୍କ ଆଖି କେତେ ବଡ଼?
ବଡ଼ ବଡ଼।
ବଡ଼ ବଡ଼, ଭଲ ଦେଖାଯାଉଛି?
ଏମିତି ବଡ଼।
ଭଲ ଦେଖାଯାଉଛି ତତେ? ଭଲ ଲାଗୁଛନ୍ତି ତତେ ଜଗନ୍ନାଥ? ଭଲ ଲାଗୁଛନ୍ତି? ଆଚ୍ଛା, ହଉ। ଆଉ ତାପରେ ଆଉ ଗୀତଟା ଗାଇ। ମହାପୁରୁ ମହାପୁରୁ। ହଁ, ତାପରେ?
ମାପୁଲୁ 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 ମାପୁଲୁ।
ଆଉ ଷ୍ଟୋରିଟା କହିଦେଲା ପରେ ଦାଦୁଙ୍କୁ, ତାପରେ ଏଇଟା ନେଇଯିବୁ ଲାଷ୍ଟ ଟାଇମ୍।
ଆଉ ଦାଦୁ, ତମେ ସେଇଟା ଖାଇବ?
ନାଇଁ, ତମେ ଖାଇବ।
ପୁରା କାଇଁ ଆକ୍ସନ୍ ସହିତ ଷ୍ଟୋରି।
ଆଚ୍ଛା।
ହୁଁ, ଦାଦୁଙ୍କୁ କହିଦେ।
ଷ୍ଟୋରି ନାହିଁ।
ହେଇଠି ହଁ।
ୱାକିଂ ପାଣି ପିଇବି, ଶୋଷ ଲାଗୁଛି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଗୋଟେ ବହୁତ ବଡ଼ ଦୁଃଖ ଖବର ନାଇଁ କି ମା? ଦୁଃଖ ଖବର ନାଇଁ? ଆମ ଘରୁ ଯେଉଁ ଦିଦି କାମ କରିବାକୁ ଆସୁଥିଲେ, ସିଏ ଆଉ ଆସୁନାହାନ୍ତି। ମାନେ କ'ଣ ହେଇଛି କେ ଜାଣି, ସେ ପହରଦିନ, କାଲି ସକାଳେ ଆସିଥିଲେ। କାଲି ସକାଳେ ନାହିଁ, ପହରଦିନ ସକାଳେ ଆସିଥିଲେ, ଆଉ ଇଭିନିଂରେ ଆସିନାହାନ୍ତି କି କାଲି ସକାଳେ ବି ଆସିଲେନି କି କାଲି, ହଁ, କାଲିଠୁ ଆସୁନାହାନ୍ତି। କହି ବି ନାହାନ୍ତି କି ଛୁଟି କରିବି କି କ'ଣ କେଜାଣି। ଆମେ ଯିଏ ତାଙ୍କୁ ଆମ ଘରୁ ପଠେଇଥିଲେ, ସିଏ କହିଲେ କି କ'ଣ କ'ଣ ପାଇଁ ଗୋଟେ ବାବାଙ୍କୁ କହିଲେ ଅସୁବିଧା। ସେ ଆସିବ କି ନ ଆସିବ ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇନୁ। ଏଇଥିପାଇଁ ଏମାନଙ୍କୁ ରଖିବାକୁ ବହୁତ ବିରକ୍ତ ଲାଗେ ହିଁ, ଟେନସନ୍। ଜଗେଇବାଟା ସବୁଠୁ ବଡ଼ ଗୋଟେ ଟେନସନ୍ ଏମାନଙ୍କୁ। ନିଜେ କରିଦେବ, ସେ କାମ ସରିଯିବ, ଶୋଇବ କି ବସିବ। ଜଗି ଜଗି ସମୟ ନଷ୍ଟ। ହଉ, କ'ଣ କରିବା, ତାଙ୍କ ଇଚ୍ଛା, ତାଙ୍କ କାମ, ତାଙ୍କ ଇଚ୍ଛା। ଆମେ ଆମ କାମ କରିବୁ, ସେମାନେ ତାଙ୍କ କାମ କଲେ। ଧୋକେବାଜ ଭଳିଆ ଗୋଟେ ବିରକ୍ତ ଲାଗୁଛି ଗୋଟେ। ସେଥିପାଇଁ ଏଇଟା ଗୋଟେ ହେଉଛି ବଡ଼ ଦୁଃଖ ଖବର ଯେ ଆମ, ହଁ। ଓକେ, ହଉ, ନ ଆସିଲେ ନ ଆସନ୍ତୁ, ଆମେ ଆମର କାମ କରିଦେବୁ। ମା ପରିବା କାଟିଦେବେ, ମୁଁ ରୋଷେଇ କରିଦେବି। ମା ପରିବା କାଟି ଦେଉଥିବେ, ମୁଁ ରୋଷେଇ କରିଦେଉଥିବି, ମା ପୂଜା କରିଦେଉଥିବେ, ବାକି କାମ ମୁଁ କରିଦେଉଥିବି। ଆଉ ଯାହା ବି ହଉ, ମାଆଙ୍କୁ ଦୁଇଟା କାମ କରିବାକୁ ପଡ଼ିବ, ପରିବା କଟା ଆଉ ରୋଷେଇ, ଠାକୁର ପୂଜା, ଏ ଦୁଇଟା କରିଦେବେ ମା। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଆଜି ସମସ୍ତେ ଶୁଖୁଆ ଭଜା, ପଖାଳ, ଯାଉ ଆଉ ଶୁଖୁଆ ଭଜା ଖାଇଛନ୍ତି। ମା କହୁଛନ୍ତି କ'ଣ ଗୁରୁବାରେ ମା ଗୋଟେ ଶୁଖୁଆକୁ ନେଇକି ଗୋଟେ ଢେଗ କହୁଛନ୍ତି।
ଗୁରୁବାରୀ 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 ମାରେ ଡିଆଁ, ଶୁଖୁଆ ପୋଡ଼ାକୁ ବାଉଁଶ ନିଆଁ।
ଗୁରୁବାରୀ ମାରେ ଡିଆଁ, ଶୁଖୁଆ ପୋଡ଼ାକୁ ବାଉଁଶ ନିଆଁ। କ'ଣ କେଜାଣି, ମୁଁ ତ ଶୁଖୁଆ ଖାଉନି, ମୁଁ ଜାଣିନି ଶୁଖୁଆ ବିଷୟରେ। ଛାଡ଼ନ୍ତୁ, ବାଏ ବାଏ।